କାଲି ବଞ୍ଚେଇଥିଲି ଯେ ଅଧା ବଞ୍ଚିଛ, ଅଧା ମରିଗଲେ।
ଏ ରତାଟା ଏଇଟା ନା? ଏଇଟା ରତା ମାଛଟା ଏଇଟା।
କେନ୍ଟା?
ଏଇଟା ହାତେ ମାରିଦେଲେ ବିନ୍ଧିବ ପୁରା।
ଏ ଦୁଇଟା ଆଣିଥିଲେ।
ମହୁରାଡ଼ି ପାଏ 50, ମାଗୁର 150 ନା? ଏଇଟା କି ମାଛ ଏଇଟା?
ଏଟା ଏଇ ତୁରି ମାଛ ବା।
କେତେ ଟଙ୍କା ପକେଇଲ?
ଏଇଟା।
200 ଟଙ୍କା।
ତୁରି ମାଛ ଆଉ କଣ ଏଟା କୁହନ୍ତି?
ଗୋଟେ ମାଛ କେନ୍ତା ଅଲଗାଟା ଅଛି?
ନାଇଁ, ସେ ତୁରି ମାଛର ଦି ପଟ ସାଇଡରେ ଇଏ ଥିବ। ହଁ, ଏଇଟା।
ବମି ମାଛ।
ଇଏ ଜାଣିପାରିବେ ନା ତା ମୁଣ୍ଡ କୋଉଟା?
ସେଇଟା କଣ କହୁଛନ୍ତି?
ବାହାରେ ଯୋଉ ମାଛ।
ମାଗୁର 160। ଚେଙ୍ଗ କେତେ କେଜି? କେତେ କେଜି? 100 ଟଙ୍କା।
200।
ଆଉ ଇଏ ମୀନ କେରାଣ୍ଡି? ଇଏ କେଜି କେତେ? ଏଇଟା 200।
ଏ ସବୁ ଚାଞ୍ଚ ଧୋଇ ମାଛ ଏଇଟା, କିନ୍ତୁ ଦେଶୀ ମାଛ ଭଲ।
ପୁରା ଦେଶୀ ମାଛ, ମସ୍ତ ଲାଗିବ। ଆଉ କଣ କହନ୍ତି ମାଉସୀ ତମ ଆଡ଼େ ମାଛ ଏଇଟା? କଣ? ଖଣ୍ଡ ଭଇଁରା।
ଏ ଚିଙ୍ଗୁଡ଼ି କେତେ ଟଙ୍କା କିଲୋ?
ନଦୀ ମାଛ।
ବମ୍ବି ମାଛ ରେଡି ହେଇଗଲା। ଆଜି ହବ ଆମର ଖଇଙ୍ଗା ମାଛ ଏବଂ ବମ୍ବି ମାଛ। ଏଟା ସୋରିଷ ବଟା ପେଷ୍ଟ ମରା ହେଇଗଲା।
ଏଠି ଶୁଖା ଲଙ୍କା 2ଟା। ସୋରିଷ ଟିକେ। ପିଆଜ ଗୋଟେ। ରସୁଣ 5-6 କୋଳା।
ଆଚ୍ଛା, ଓ ୟାର ଟେଷ୍ଟ ପୁରା ନିଆରା ଲାଗିବ। ଯୋଉ ଖଇଙ୍ଗା ସେଇଟା, ଏଇଟା ବମ୍ବି ମାଛ। ଭଲ କି ମସ୍ତ କିନା ଫେଣ୍ଟିକି ଆକୁ ଆମେ ଭାଜିଦେବୁ। ପାଗ ମସ୍ତ ହେଇଗଲା। ମାଛ ପାଗ ରେଡ଼ି ହେଇଯାଇଛି। ଇଣ୍ଡକ୍ସନ୍ ଚାଲିଛି ରୋଷେଇ। ଆଉ କିଛି ଏ ଗୋଟେ ନା ବମ୍ବି ମାଛ ଭଜା ହେଉଛି। ପୂର୍ଣ୍ଣ ମାଛ ଭଜା ହେଇଗଲା, ରେଡ଼ି ହେଇଗଲା। ଏ ଲାଷ୍ଟ ଖଇଙ୍ଗା ମାଛ ଏବଂ ବମ୍ବି ମାଛ ରେଡ଼ି।